କୋଣାର୍କ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସୂର୍ଯ୍ୟମନ୍ଦିର ପଶ୍ଚିମ ଦିଗ ପ୍ରଥମ ପିଢ଼ରେ ଗର୍ଭଗୃହରେ 4 ଫୁଟରେ 4 ଫୁଟର ଏକ ଟନେଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ମନ୍ଦିର କାନ୍ଥ ପଥରର ସ୍ଥିତି ଯାଞ୍ଚ କରାଯାଇଥିଲା। ଗତକାଲି ଏଏସ୍ଆଇ ପକ୍ଷରୁ ପୂଜାପାଠ ପରେ ଏକ 17 ଇଞ୍ଚର କୋର୍ ଡ୍ରିଲ୍ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଗତକାଲି ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ ଓ ଆଞ୍ଚଳିକ ନିର୍ଦ୍ଦେଶକ ଦିଲୀପ ଖମାରୀଙ୍କ ଉପସ୍ଥିତିରେ ଏକ 10 ଜଣିଆ ବିଶେଷଜ୍ଞ ଦଳ ସ୍ଥିତି ଅନୁଧ୍ୟାନ କରିଥିଲେ। ମନ୍ଦିର ଗର୍ଭଗୃହର ସୁରକ୍ଷା ପାଇଁ 1003ରେ ଗର୍ଭଗୃହରେ ବାଲି ଓ ପଥର ଭର୍ତ୍ତି କରି ବନ୍ଦ କରିଦେଇଥିଲେ ଇଂରେଜ ସରକାର। ଏହା ମଧ୍ୟରେ 122 ବର୍ଷ ବିତିଯାଇଛି। ମନ୍ଦିର ଗର୍ଭଗୃହ ସ୍ଥିତି ଜାଣିବା ପାଇଁ ରୁର୍କିସ୍ଥିତ ସିବିଆର୍ଆଇ ସଂସ୍ଥା ପକ୍ଷରୁ ମନ୍ଦିରର ଲେଜର ସ୍କାନିଂ, ଏଣ୍ଡୋସ୍କୋପି କରାଯିବା ସହ ଗର୍ଭଗୃହ ମଧ୍ୟକୁ ରୋବୋଟିକ୍ କ୍ୟାମେରା ଛାଡ଼ି ଫଟୋ ଉତ୍ତୋଳନ କରାଯାଇଥିଲା। ମନ୍ଦିର ଗର୍ଭଗୃହରେ 17 ଫୁଟ ବାଲି ଦବି ଯାଇଥିବା ବେଳେ ମନ୍ଦିର ଗର୍ଭଗୃହ ଛାତରେ ଥିବା ଲୁହା ବିମ୍ ଓ ପଥର ଝୁଲନ୍ତା ଅବସ୍ଥାରେ ଥିବା ଜଣାପଡ଼ିଥିଲା। ମନ୍ଦିର ସୁରକ୍ଷା ପାଇଁ 2011 ମସିହାରେ ଏକ ଅନ୍ତର୍ଜାତୀୟ କର୍ମଶାଳା କରାଯାଇଥିଲା। ପରେ ମନ୍ଦିରର ସ୍ଥିତି ଯାଞ୍ଚ ପାଇଁ ହାଇକୋର୍ଟ ଆମିକସ୍ କ୍ୟୁରି ନିଯୁକ୍ତ କରିଥିଲେ। ପରେ ଏଏସ୍ଆଇ ପକ୍ଷରୁ 2020 ମସିହାରେ ଏକ ଉଚ୍ଚସ୍ତରୀୟ ବୈଠକରେ ବାଲି କାଢିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ବାଲି କଢା କାମ ପାଇଁ ପ୍ରକ୍ରିୟା ଜାରି ରହିଛି, ପୁରା ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ କଣ କଣ କାମ ଆଜି କରାଯିବ?
ପୂଜା, ଦେଖନ୍ତୁ, ଯେହେତୁ ଗୋଟେ ଐତିହାସିକ ନିଷ୍ପତ୍ତି, କାରଣ 122 ବର୍ଷ ପରେ ଗୋଟେ ବାଲି କଢିବା ପାଇଁ ଏଏସ୍ଆଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ମାନେ ଏହାକୁ 2022 ମସିହାରେ ତାର ଶୁଭାରମ୍ଭ କରାଯାଇଥିଲା। ଏଏସ୍ଆଇ କର୍ତ୍ତୃପକ୍ଷ ପୂଜାପାଠ କରିଥିଲେ ଏବଂ ଆଜି ସୂର୍ଯ୍ୟ ମନ୍ଦିରର ପଶ୍ଚିମ ଦିଗରେ ପ୍ରଥମ ପିଢ଼ରେ ଏକ କୋର୍ ଡ୍ରିଲ୍ କରାଯାଉଛି। ଅର୍ଥାତ୍ ପଥରର ସ୍ଥିତି କଣ ଅଛି, ଯେହେତୁ ଟନେଲ ନିର୍ମାଣ କରିବା ପୂର୍ବରୁ ପଥରର ସ୍ଥିତି କିଭଳି ଅଛି ତାକୁ ବର୍ତ୍ତମାନ ତା ସ୍ଥିତି ଜାଣିବା ପାଇଁ କୋର୍ ଡ୍ରିଲ୍ କରାଯାଉଛି।
ତ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଇଏ ପ୍ରକ୍ରିୟା ରହିବ କି? ଏଥିପାଇଁ ତ ନିଶ୍ଚିତ ଭାବେ ପୂର୍ବରୁ ବୈଷୟିକ ଟିମ୍ ପୁରା ଯାଞ୍ଚ ବି କରିଥିବ। ଏହା ମନ୍ଦିର ପ୍ରତି କୌଣସି ବିପଦ ଆଣିବ ନାହିଁ ସଞ୍ଜୟ, ଏକଥା ସ୍ପଷ୍ଟ କରାଯାଉଛି କି?
ଦେଖନ୍ତୁ, ଏ ଗୋଟେ 800 ବର୍ଷର ଗୋଟେ ପ୍ରାଚୀନ ମନ୍ଦିର। ଯେତେବେଳେ ତତ୍କାଳୀନ ଇଂରେଜ ସରକାର 1903 ମସିହାରେ ଯେତେବେଳେ ମନ୍ଦିରର ଗର୍ଭଗୃହରେ ଯେତେବେଳେ ଦେଖିଥିଲେ ଯେ ଗର୍ଭଗୃହ ଛାତରେ ପଥର ଖସୁଥିବା ବା ଝୁଲନ୍ତା ଅବସ୍ଥାରେ ଦେଖିଥିଲେ, ସେ ସମୟରେ 1903 ମସିହାରେ ସୂର୍ଯ୍ୟ ମନ୍ଦିରର ବା ଏଇ ମୁଖଶାଳାର ଗର୍ଭଗୃହରେ ବାଲି ଏବଂ ପଥର ଦେଇ ତାକୁ ସମ୍ପୂର୍ଣ୍ଣ ଭାବେ ଚାରିଦ୍ୱାରକୁ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦୀର୍ଘ ବର୍ଷ ପରେ ପ୍ରାୟତଃ 2009 ମସିହାରେ ଯେତେବେଳେ ସରକାର ବା ପ୍ରତ୍ନତତ୍ତ୍ୱ ବିଭାଗ ମନ୍ଦିରର ଆଭ୍ୟନ୍ତରୀଣ କଥା କୁହନ୍ତୁ, ବାହ୍ୟ ସ୍ଥିତି ଯାଞ୍ଚ ପାଇଁ ଯୋଉ ରୁର୍କି ସ୍ଥିତ ଯୋଉ ସିବିଆରଆଇ ଅଛି, CBRI, Central Building Research Institute ଦ୍ୱାରା ଆକୁ ପରୀକ୍ଷା ନିରୀକ୍ଷା କରାଯାଇଥିଲା, ଏଣ୍ଡୋସ୍କୋପି କରାଯାଇଥିଲା, ଲେଜର ସ୍କାନିଂ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ମନ୍ଦିରର ଏକ ଛିଦ୍ର କରି ଗୋଟେ ରୋବୋଟିକ କ୍ୟାମେରା ସାହାଯ୍ୟରେ ମନ୍ଦିରର ଗର୍ଭଗୃହ ସ୍ଥିତି ଯାଞ୍ଚ କରାଯାଇଥିଲା ଏବଂ ଜଣାପଡିଥିଲା ଯେ ମନ୍ଦିରର ଗର୍ଭଗୃହରେ 17 ଫୁଟ ବାଲି ଦବି ଯାଇଛି। ଅର୍ଥାତ୍ ମନ୍ଦିରର ଯୋଉ ରୁଫ ଅଛି, ଟପ୍ ଅଛି, ତାଠାରୁ 17 ଫୁଟ
ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଇଏ ପଦକ୍ଷେପ ଏବଂ ସେଥିରେ ମଧ୍ୟ ନିଶ୍ଚିତ ଭାବେ ଅନେକ ଚ୍ୟାଲେଞ୍ଜ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।